ପାତ୍ରପୁର ଅବକାରୀ ସେକ୍ସନ ଅନ୍ତର୍ଗତ ଜରଡ଼ା ଥାନା ଅଞ୍ଚଳରେ ଅବକାରୀ ବିଭାଗ ଓ ଜରଡ଼ା ପୁଲିସ ପକ୍ଷରୁ ଏକ ବଡ଼ ଧରଣର ସଫଳତା ମିଳିଛି। ସୂଚନାଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ଆଜି ସକାଳ ସମୟରେ ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁମ୍ବା ଅଞ୍ଚଳରେ ବାଙ୍କସାହି ନାଳ ଉପରେ ପାର୍ଶ୍ୱରେ ଖୋଲାଖୋଲି ଚାଲିଥିବା ଦେଶୀ ମଦଭାଟି ଉପରେ ପୋଲିସ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ପ୍ରସ୍ତୁତି ପାଇଁ ବିପୁଳ ସଂଖ୍ୟାରେ ସ୍ଥଗିତ ରଖିବାର 60 ଗୋଟି ପ୍ଲାଷ୍ଟିକ୍ ଡୁମ୍ରେ ଥିବା ପ୍ରାୟ 12,000 ଲିଟର ପୋଚ ଜବତ କରିବା ସହ ସେହି ପୋଚ ସମୁଦାୟ ନଷ୍ଟ କରିବା ଜଣାପଡ଼ିଛି। ଜରଡ଼ା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପାଢ଼ୀ, ଚିକିଟି ଅବକାରୀ ବିଭାଗର ଇନ୍ସପେକ୍ଟର ବାଲକ୍ରିଷ୍ଣ ପରିଡ଼ା, ବ୍ରହ୍ମପୁର ଅବକାରୀ ବିଭାଗର ଇନ୍ସପେକ୍ଟର ରୋଶନ ଇସହାନ୍ସ, ଜିଲ୍ଲା mobile staff Mihir Sethi, Chikiti OIC Tapaswini Barahi, Brahmapur OIC Balk Bishoi, mobile staff sub inspector Sridhar Mohanty, Gopalpur OIC Srunu Sahu, Golanthar OIC Subhash Chandra ଓ ସବୁ ବିଭାଗର ଷ୍ଟାଫ୍ ମିଳିତ ଭାବେ ଚଢ଼ାଉ କରିଥିବାର ସୂଚନା ଦେଇଥିଲେ ଜରଡ଼ା ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ। ଗଞ୍ଜାମରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।